ନମସ୍କାର ଭାଉଜ, ମୁଁ ତୁମକୁ ଏଇଠି ବସି ମାରୁଛି ମୁଣ୍ଡିଆ। ମୁଁ ହେଲି ଗୋଟେ ଓଡ଼ିଶାର ଭେଣ୍ଡିଆ।
ମୁଁ କହିଥିଲି ଖାସ କରିକି ଯେ ମୋ ଇଚ୍ଛା, ମୁଁ ଯାହା କରିବି, ତମ ବାପାର କ'ଣ ଗଲା?
ଦେଖନ୍ତୁ ମ୍ୟାଡ଼ମ, ଆପଣଙ୍କର ଦେହ, ଆପଣଙ୍କର ଇଜ୍ଜତ, ଆପଣଙ୍କର ମୋବାଇଲ, ଆପଣ ଯାହା ବି କରିପାରନ୍ତି, କାହା ବାପର ଯିବନି। କିନ୍ତୁ ଆପଣ ଯେଉଁ କଦର୍ଯ୍ୟ ଭାଷାରେ ରିଲ୍ସ ଭିଡ଼ିଓ ବନଉଛନ୍ତି, ସେଇ ରିଲ୍ସ ସମସ୍ତଙ୍କ ପାଖକୁ ଯାଉଛି।
ଦେଖ, ତମଠୁ ପରମିସନ ନବା ଆଉ ତମ ସେ ବାଳ ଓପିନିଅନ ଆମର କିଛି ଦରକାର ନାହିଁ। କାହିଁକି ନା ପ୍ରଥମ କଥା ହେଲା, ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କୋଟିର ଲୋକ।
ବାଳ ନା।
ତମେ ଆମର କିଛି ବାଳ ତାଡ଼ି ପାରିବନି।
आप दिखाएंगे, आप ये करेंगे, आप वो करेंगे, ये करेंगे, वो करेंगे।
ସୋସିଆଲ ମିଡିଆ କାହା ବାପର ନୁହେଁ। ତମ ମୋବାଇଲ, ତମେ ତମ ଘର ଭିଡ଼ିଓ ବନାଅ, ନିଜ ଦେଖାଅ ଆଉ ତମର ଘଇତାକୁ ଦେଖାଅ। ତମେ ଏମିତି ଭାଷା କହିକି ଛାଡ଼ିବାଟା ସେଟା ତମର ପର୍ସନାଲ ଅଧିକାର ନାହିଁ। ତେଣୁ ଆପଣ ଟିକେ ସୁଧୁରି ଯାଆନ୍ତୁ, ନହେଲେ ଆପଣଙ୍କୁ ଟିକେ ସୁଧରେଇବା ପାଇଁ ଆମ ଭଳି ରୋଷ୍ଟର ଆପଣଙ୍କର ଭଲସେ ପାନେ ନବ।
ଯିଏ ସାଲୱାର ପିନ୍ଧିବ ସିଏ ବହୁତ ଭଲ ଝିଅ ସତୀ, ଆଉ ଯିଏ ସର୍ଟ ପିନ୍ଧିବ ସିଏ ଶଳା ଡେଲି ତ ଓୟୋ ଯାଉଛି। ଆଉ ମାନେ ଇଏ କ'ଣ ପାଇଁ ଟ୍ରେଣ୍ଡିଂ ଚାଲିଛି? ମୁଣ୍ଡରେ ମାନେ ସିନ୍ଦୁର ଲଗେଇ ଯଦି ସର୍ଟ ପିନ୍ଧି ପାରୁଛନ୍ତି, ଚଡ଼ି ପିନ୍ଧି ପାରୁଛନ୍ତି, ସୁଇମିଂ ପୁଲରେ ସୁଇମିଂ ଡ୍ରେସ୍ ପିନ୍ଧିକି ସୁଇମିଂ ପୁଲରେ ଗାଧେଇ ପାରୁଛନ୍ତି, ତ ମୁଁ କାହିଁ ଲଗେଇବିନି? ମୁଁ ତ ଷ୍ଟାମ୍ପ, ଏଇଟା ମୋତେ ମିଳିଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ମ୍ୟାଡ଼ାମ, କୁହାଯାଇଛି ଯେ ଆମର ଓଡ଼ିଶାର, ଆମର ଓଡ଼ିଆ ସଂସ୍କାର ଅନୁସାରେ ଗୋଟେ ଝିଅ କି ଗୋଟେ ନାରୀ ଆଣ୍ଠୁ ତଳକୁ ଡ୍ରେସ୍ ପିନ୍ଧିଲେ କି ଆଣ୍ଠୁ ତଳକୁ ଶାଢ଼ୀ ପିନ୍ଧିଲେ ସେଇଟା ଶୋଭା ପାଏ, ସମ୍ମାନ ବଢ଼େ ଗୋଟେ ନାରୀର। ଆଉ ଏହି ସବୁ କଲଚର, ଏହି ସବୁ ସଂସ୍କାର ଆଜିକାଲି ତମ ଭଳି କିଛି ନାରୀମାନଙ୍କୁ ପସନ୍ଦ ନୁହେଁ। କାହିଁକି ନା ସର୍ଟସ୍ ପିନ୍ଧିବା, ଚଢ଼ି ପିନ୍ଧିବା, ଏଇସବୁ ପିନ୍ଧିବା ଲୋକଙ୍କୁ ଯଦି 12 ହାତ ଶାଢ଼ୀ ଦବ, ସେମାନଙ୍କୁ କ'ଣ ଭଲ ଲାଗିବ? ସେମାନଙ୍କୁ ଭଲ ଲାଗିବନି। ସେମାନେ ଫ୍ରିଡମ୍ ଚାହିଁବେ ଯେ ଆମେ ବି କେମିତି ଟିକେ ହାଲକା ହାଲକା ଛୋଟ ଛୋଟ ଡ୍ରେସ୍ ପିନ୍ଧି ସମାଜ ଆଗକୁ ବାହାରି ପାରିବା। ଆଉ ଶାଢ଼ୀ ପିନ୍ଧିଲେ ଜଙ୍ଘଟା କେମିତି ଦେଖାଯିବ? ଆଉ ଯେଉଁ ଷ୍ଟାମ୍ପ କଥା କହିଲ, ଦେଖ, ଘଇତା ଯାହାର ଧୀରମୋହନା ଥିବ, ତା ମାଇକିଣା ଏମିତି ଉଦଣ୍ଡି ବାହାରିବ।
ये बड़ी अच्छी बात कही आप।
ଇଣ୍ଡିଆ ବାହାରକୁ ବି ଯାଆନ୍ତୁ, ସେଠି ସର୍ଟ ଆଲାଉଡ଼ ଅଛି, ମାନେ ଅଛି, ଠିକ୍ ଅଛି, ପିନ୍ଧ, ପିନ୍ଧିବାକୁ କିଏ ମନା କରିନି, ସବୁ ଜିନିଷ ପିନ୍ଧିବାକୁ କିଏ ମନା କରିନି।
ମ୍ୟାଡ଼ାମ, ଇଣ୍ଡିଆ ବାହାରେ ସର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ସାମ୍ନାକୁ ସାମ୍ନା ଚୁମାଚାଟି କରନ୍ତି, ବାପ ଝିଅକୁ ଚୁମାଚାଟି କରୁଥିବ। କିନ୍ତୁ ଏଇଟା ହେଲା ଇଣ୍ଡିଆ, ଇଣ୍ଡିଆର ହେଲା, ଏଇଟା ହେଲା ଓଡ଼ିଶା, ଯାହାକି ଜଗନ୍ନାଥଙ୍କର ଦେଶ କୁହାଯାଏ। ତୁମେ ମାନେ ଏଇଠି ସର୍ଟସ୍ ପିନ୍ଧିକି ରାସ୍ତାରେ ବୁଲିବ?
ତାଙ୍କ ଇଚ୍ଛା, ସେ ପିନ୍ଧିଲେ, ତାଙ୍କ ଇଚ୍ଛା, ଆମର କ'ଣ ଗଲା? ତାଙ୍କ ବାପା ମାଙ୍କର ପଇସା ଅଛି, ସେ ପିନ୍ଧିଲେ।
ବାପର ପଇସା ଅଛି? ଆବେ, ଏତେ ବାପାର ଯଦି ପଇସା ଅଛି, ତାହେଲେ ବିକିନି ପିନ୍ଧିକି ଘୁର, ସର୍ଟସ୍ କାହିଁକି ପିନ୍ଧିବ? ଆମର କ'ଣ ଯାଉଛି? ଲୋକମାନେ ତୁମକୁ ଭଲ କଥା କହିବେ। ଆଗରୁ ଆସିନେ ଆଗ ଆଡୁ ଭଲ ନଜର ପକେଇବେ, ପଛ ଆଡୁ ଗଲେ ପଛକୁ ବହୁତ ଭଲ ନଜର ପକେଇବେ।
ଭାଉଜ ପ୍ରେମ ମଝିରେ ବାହାରିଥିଲା, ମୁଁ ତ ନାଁ ଧରିବାକୁ ଚାହିଁବିନି।
କାହିଁ ନାଁଟା ଧରୁନ ଭାଉଜ? ଡରୁଛ କି କୁଆଡ଼େ ଟୁଙ୍ଗୁରୁ ଭଳ ବେଳେ ଆସିକି ତମ ପାଖକୁ ପଳେଇବ ବର୍ଷା ବଳକୁ ଛାଡି?
ଗୋଟେ ଭାଉଜ ଯଦି କହିବ ଯେ ମୁଁ ଦିଅର ପାଞ୍ଚ ଛଅଟା ରଖିବି, ସେଥିରେ ଆମେ କ'ଣ କିଏ କହିବାକୁ? ଆମେ ତ କିଛି ନାହିଁ।
ନାଇଁ, କିଏ କ'ଣ କହିବ? ତୁମେ ପାଞ୍ଚ ଛଅଟା ଦିଅର ରଖ କି 10 15ଟା ଦିଅର ରଖ, ଆମର କ'ଣ ଅଛି? ଜଣଙ୍କୁ ଖାଇବା ପାଇଁ ଭଲ ଲାଗେ, ଏକାଥରେ ସିଏ 1 କେଜି ଚାଉଳର ଭାତ ଖାଇଦବ। ଆଉ ତମେ ଯଦି ତାକୁ 100 ଗ୍ରାମ ଚାଉଳର ଭାତ ଖାଇବା ପାଇଁ ଦବ, ତା ପେଟ ପୁରିବ କି? ତା ପେଟ ପୁରିବନି। ତେଣୁ ତାକୁ ଦରକାର କିଲେ ଚାଉଳର ଭାତ। ଆଉ ମୁଁ ଯୋଉ ଏଇ କଥାଟା କହୁଛି, ଏଇଟା ଭାତ ପାଇଁ ନୁହେଁ। ବୁଝିଲା ଲୋକ ବୁଝି ସାରିଥିବ। ମୁଁ କିଛି ଖରାପ ୱାର୍ଡରେ ଆଜି ମୁଁ ଗାଳି କରିବିନି, କାହିଁକିନା ମୋର ୟୁଟ୍ୟୁବ ଭିଡ଼ିଓ ମୁଁ କିଛି ସ୍ଲାଙ୍ଗସ୍ ୟୁଜ୍ କଲା ବେଳକୁ କିଛି ଜଣ ଭାବୁଛନ୍ତି ଯେ ପିଲାଟା ସ୍ଲାଙ୍ଗସ୍ ୟୁଜ୍ କରୁଛି ମାନେ ଇଏ ବହୁତ ଖରାପ, ବହୁତ ବଦମାସ ଆଉ ବହୁତ ମାନେ କ'ଣ କହିବି ଆଉ, ଯିଏ ଯାହା ଭାବୁଛି ଭାବୁ।
ଏଠି ବା ମ୍ୟାଡ଼ାମ କେଡ଼େ କେଡ଼େ ସେଲିବ୍ରିଟିକୁ ମାନେ କ'ଣ କହିଲେ ରୋଷ୍ଟ କରାଯାଉଛି, ତ ମୁଁ କିଏ?
ମ୍ୟାଡ଼ାମ, ରୋଷ୍ଟର ମାନେ ୟାକୁ ତାକୁ ରୋଷ୍ଟ ମାରିନଥାନ୍ତି, ତୁମ ଭଳି କିଛି ଖେଚଡ଼ା ମାଇକିଣା ମାନଙ୍କୁ ବାଛି ବାଛି ରୋଷ୍ଟ ମାରିଥାନ୍ତି। ତୁମମାନେ ଯୋଉ କାଣ୍ଡ ଆଉ କାରନାମା କରୁଛ, ତୁମମାନଙ୍କୁ ସୁଧରାଇବା ପାଇଁ ଏଟା ଗୋଟେ ଛୋଟ ପ୍ରୟାସ ରୋଷ୍ଟ ମାଧ୍ୟମରେ।
ଯଦି ମୁଁ ଆଗକୁ, ହଁ, ଯଦି ମାନେ ମୁଁ ଏତେ ବଡ଼ ୟୁଜର ତ ନୁହେଁ, ଯଦି ଆଗକୁ ବଢ଼ିଯାଏ।
ଇସ୍, କେତେ ଖୁସି! ଯୋଉ ପାଉଡର ମାରା ମୁହଁ ଆଉ 2 ଟଙ୍କିଆ ହସ, ତମର ଏଇ ହସ ଦେଖିକି ଆମର ପବ୍ଲିକ ମାନଙ୍କର
दिल गार्डन गार्डन हो रहा है।
बहुत मजा आ रहा है यहाँ पे।
ଯଦି ମୋତେ ପୁଅ ହଉ କି ଝିଅ ମାନେ ଯିଏ ବି ସପୋର୍ଟ କରୁଛନ୍ତି, ହେଲା, ଯେତିକି ବି କରୁଛନ୍ତି, thank you so much. ଆଉ
ଶଳା, ଏମାନେ ଖରାପ ଭାଷା କହି କହି ଏମାନେ ଭାଇରାଲ ହେଇଗଲେ, ଆଉ ଆମେମାନେ ଯାହା ଥିଲେ ସେହା। ନାଇଁ, ଭାସ୍କର ଚ୍ୟାନେଲ ଏ ମ୍ୟାଡମ ପାଖକୁ ଗଲାନି, ତାହେଲେ ଜାଣୁଥିବ ଏ ମ୍ୟାଡମଙ୍କର ଟିକେ ଟିକେ ଗ୍ରୋଥ ବଢୁଛି, ଟିକେ ଟିକେ ଭାଇରାଲ ହଉଛନ୍ତି। କାହିଁକି ନା ଯିଏ ବି ଭାଇରାଲ ହୁଏ, ଏ ଭାସ୍କର ଚ୍ୟାନେଲ ସେମାନଙ୍କ ପାଖକୁ ଆଗେ ଯାଏ, ପଛେ ସିଏ ଟୁଙ୍ଗୁରୁ ବଳ ହଉ କି ପ୍ରକୃତି ମିଶ୍ର ହଉ।
ଯଦି ମୋତେ ପୁଅ ହଉ କି ଝିଅ ମାନେ ଯିଏ ବି ସପୋର୍ଟ କରୁଛନ୍ତି, ହେଲା, ଯେତିକି ବି କରୁଛନ୍ତି, thank you so much. ଆଉ ଯେଉଁମାନେ ବି ଆଗକୁ କରିବେ, ଯଦି ମୁଁ ଆଗକୁ ଭାଇରାଲ ହେଲି।
ହଁ, ଯୋଉମାନେ ତତେ ସପୋର୍ଟ କରୁଛନ୍ତି, ଯୋଉମାନେ ତୋର ଫଲୋଅର୍ସ ଅଛନ୍ତି, ସେଇମାନେ ତୋ ଭଳି ହେଇଥିବେ, ନାସି କାଟି ମାଇକିଣା।
ଯେତିକି ହିମ୍ମତ ଦେଖିକି ମୁଁ ଏଇ ଜାଗାରେ ଆସିକି ବସିକି କହୁଛି, ଏଇଟା ଛୋଟ କଥା ନୁହେଁ, ଏଇଟା ସବୁ ଝିଅଙ୍କୁ କରିବା ଦରକାର।
ହଁ, ତୁ କୋଣାର୍କ ମନ୍ଦିରର ଦଧିନଉତିଟା ମାରିକି ଆସିଛୁ ନା? ଛୋଟ କଥା କେମିତି ହବ? ବହୁତ ବଡ କଥା।
ହା, ତୁ କଣ ଏତେ ସତୀ, ତୁ ସତୀପତି ସତୀ ଚୋର, ଯା, ଯା, ହଟ ହଟ ହଟ। ତାହେଲେ ଗୋଟେ ଝିଅ କରିବ ତ କ'ଣ? ଯଦି ସମାଜରେ ପୁଅ ପାଇଁ ଏତେ ଫ୍ରିଡମ୍ ଅଛି, ତାହେଲେ ଝିଅ ପାଇଁ କାହିଁ ନାହିଁ?
ତ ଭାଉଜ ଆମର କହୁଛନ୍ତି ପୁଅମାନଙ୍କୁ ଫ୍ରିଡମ ମିଳୁଛି, ଝିଅମାନଙ୍କୁ କ'ଣ ପାଇଁ ଫ୍ରିଡମ ମିଳୁନାହିଁ। ତ ଏଇ କଥା ବିଷୟରେ ମୁଁ କିଛି ଆଗକୁ ଯିବା ପୂର୍ବରୁ ଯୋଉମାନେ ଏହି ଭାଉଜଙ୍କର ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓ ଡିସ୍କ୍ରିପସନର ସେଇ ପାର୍ଟ 1 ଭିଡ଼ିଓର ଲିଙ୍କ ଦେଇଦେବି। ଫାଷ୍ଟ ସେ ଭିଡ଼ିଓକୁ ଯାଇକି ଦେଖ, ଆଉ ଏଇ ଭାଉଜଙ୍କର କୀର୍ତ୍ତିକଳା ଆଗେ ତମମାନେ ଦେଖିକି ଆସ। ଦେଖ ଭାଉଜ, ଝିଅମାନଙ୍କୁ ବି ଫ୍ରିଡମ ମିଳିଥାଏ। ଗୋଟେ ଝିଅ ଭଲ ପାଠ ପଢୁ କି କିଛି ଭଲ ଗେମ୍ ଖେଳିଥାଉ, ସେମାନଙ୍କୁ ସପୋର୍ଟ ମିଳିବ, ସେମାନଙ୍କୁ ଫ୍ରିଡମ ମିଳିବ। କି କୌଣସି ଝିଅ ସମାଜକୁ କିଛି ଭଲ କିଛି ଶିଖାଉ, ସେମାନଙ୍କ ପ୍ରତି ଫ୍ରିଡମ ଅଛି। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ପୁଅମାନେ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିକି ଖାଲି ଦେହରେ ବି ରାସ୍ତାରେ ବୁଲି ପାରୁଛନ୍ତି, ସେମିତି ଆମେ ବୁଲିବା। ପୁଅମାନେ ଡ୍ରିଙ୍କସ୍ ସ୍ମୋକ୍ କରୁଛନ୍ତି, ସେମିତି ଆମେ କରିବା। ପୁଅମାନେ କାନ୍ଧକୁ କାନ୍ଧ ମିଶିକି ବଜାରରେ ଚାଲୁଛନ୍ତି, ସେମିତି ଆମେ ବି କାନ୍ଧକୁ କାନ୍ଧ ମିଶିକି ବଜାରରେ ଚାଲିବା। ପୁଅମାନେ ଲେଟ୍ ନାଇଟ୍ରେ ଘରକୁ ଆସୁଛନ୍ତି, ସେମିତି ଆମେ ବି ଲେଟ୍ ନାଇଟ୍ରେ ଘରକୁ ଆସିବା। ଯଦି ଏମିତି ଭାବୁଥିବ, ତାହେଲେ ଆମ ସମାଜ କେବେ ବି ଏହିସବୁ କରିବା ପାଇଁ ଫ୍ରିଡମ୍ ଦବ ନାହିଁ। କାହିଁକି ନା ଝିଅମାନେ ହେଲା ଗୋଟେ ସାଧା କାଗଜ। ସେଇ ସାଧା କାଗଜରେ ଯେମିତି କିଛି ଗୋଟେ ଦାଗ ଲାଗିଗଲେ ସେଇ ଦାଗ ଯେମିତି ଲିଭି ନଥାଏ, ସେମିତି ହେଲା ଗୋଟେ ଝିଅ। ଗୋଟେ ଝିଅ ଉପରେ ଯଦି କିଛି ଗୋଟେ କଳଙ୍କ ଲାଗିଯାଏ, କିଛି ଗୋଟେ ଦାଗ ଲାଗିଯାଏ, ତାହେଲେ ସେ ଝିଅ ମରିଯିବା ଯାଏ କେବେ ବି ସେ ଦାଗ ତା ଦେହରୁ ଲିଭି ନଥାଏ। ତ ପବ୍ଲିକ, ଭିଡ଼ିଓ ଶେଷରେ ଖାଲି ଏତିକି କହିବି ଯେ ଏହି ମ୍ୟାଡ଼ାମ ଜଣଙ୍କୁ ମୁଁ ମୋର ସେ ଭିଡ଼ିଓରେ ବହୁତ ଗାଳି କରିଥିଲି, ଆଉ ଏ ଭିଡ଼ିଓରେ ମୁଁ କିଛି ଗାଳି ନ ଦେବାର କାରଣ ହେଲା, ଜଣେ ଜଣେ ଥାଆନ୍ତି ମାଡ଼ିଖିଆ ଦେବତା, ତାକୁ ଯେତେ ମାଡ଼ ମାରିଲେ ବି ସେମାନେ ସୁଧରିବେନି। ଆଉ ଜଣେ ଜଣେ ଥାଆନ୍ତି ନାସି କାଟି ଅଣ୍ଡିଆ ମାଇକିଣା, ସେମାନଙ୍କୁ ଯେତେ ଭାଷା କର, ଯେତେ ଗାଳିଗୁଲଜ କର, ସେମାନେ ସୁଧରିବେନି। ତ ଏଇ ଭିଡ଼ିଓରେ ମୁଁ ତାଙ୍କୁ ଭଲରେ ବୁଝେଇଲି। ଯଦି ଟିକେ ବୁଝିଗଲେ ତ ଭଲ କଥା, ଆଉ ଯଦି ନ ବୁଝିଲେ ଆଉ ଗୋଟେ ଭିଡ଼ିଓ ଆଣିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।